ଆଜି ଆନନ୍ଦ ଭୋଜନ ଚ୍ୟାନେଲରେ ଆପଣମାନଙ୍କ ପାଇଁ ନେଇକି ଆସିଛି ପଣସ କଠାର ରେସିପି। ପୁରା ଦେଶୀ ଷ୍ଟାଇଲରେ ବନେଇକି ଦେଖେଇବି। ପଣସର ଏ ରେସିପିକୁ ଆପଣମାନେ ହାତ ଚାଟିକି ଖାଇବେ, ଆପଣମାନଙ୍କୁ ଆର ଟେଷ୍ଟ ବହୁତ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହେଲେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ସେଣ୍ଡ କରିବି ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଣସ କଠାର ଏ ରେସିପି ବନେଇବା ଆଗରୁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ରଖିଦେବି। ସେଥିରେ ଦେବି 1 ଲିଟର ଭଳିଆ ପାଣି। ପାଣିକୁ ଏଠି ଭଲସେ ଗରମ ହେବାକୁ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପଣସ କଠାକୁ ଛୋଟ ଛୋଟ କ୍ୟୁବ୍ରେ କାଟିକି ରଖିଛି। ଏଠି ପଣସ କଠାକୁ ନିଜ ଇଚ୍ଛା ଅନୁସାରେ ଛୋଟ ବଡ଼ କାଟିପାରିବେ। ତା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟିକି ରଖିଛି। ଏବେ କ'ଣ କରିବା ନା, ଏ ପଣସ ଆଉ ଆଳୁକୁ ନେଇକି ଆମେ ଯେଉଁ କୁକର୍ରେ ପାଣି ଗରମ ହେବାକୁ ଛାଡ଼ିଥିଲେ ସେଥିରେ ପକାଇବା। ତା ସହିତ କିଛି ଗୋଟା ଗରମ ମସଲା ମଧ୍ୟ ପକାଇବା। ପଣସ ସିଝିଲା ବେଳେ ଯଦି ଗୋଟା ଗରମ ମସଲା ପକାଇବା ବହୁତ ଭଲ ଫ୍ଲେଭର ଆସିବ, ପୁରା ମଟନର ଟେଷ୍ଟ ଲାଗିବ। ଗୋଟା ଗରମ ମସଲାରେ ଗୋଟେ ବଡ଼ ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ପକାଇ ସାରିଲା ପରେ କୁକର ଲିଡ୍କୁ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେବା। ଗୋଟେରୁ ବେଶୀ ସିଟି ଜମା ହେଲେ ଦେବେନି, ଦରକାର ପଡ଼ିଲେ ପରେ ଆଉ ଥରେ ଦେବେ, କିନ୍ତୁ ପଣସକୁ ବେଶୀ ସିଝେଇବେନି। ଏଠି ଦେଖନ୍ତୁ, କୁକରରେ ଗୋଟେ ସିଟି ବାଜି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କୁକରକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା। ଏଠି କୁକର ଥଣ୍ଡା ହେଇଗଲାଣି। ଏବେ କୁକର ଲିଡ୍କୁ ଖୋଲିବା ଆଉ ପଣସକୁ ଚେକ୍ କରିବା। ପଣସ ଏଠି ପୁରା ପରଫେକ୍ଟ ସିଝିଛି, ଜମା ହେଲେ ମିଳେଇ ଯାଇନି। ଏମିତି ହିଁ ସିଝିବା ଦରକାର। ଏବେ ସବୁ ପଣସକୁ ଆମେ ପାଣିରୁ ଛାଣିକି ବାହାର କରିଦେବା ଆଉ ଏ ପାଣିକୁ ଆମେ ଫୋପାଡ଼ି ଦେବା। ଆକୁ ଜମା ହେଲେ ୟୁଜ୍ କରିବେନି, ନହେଲେ ତରକାରୀରେ ପୁରା କଷା ଟେଷ୍ଟ ଆସିବ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ ବା କଠାକୁ ଆମେ ଭାଜିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। ସେଥିରେ ଦେବି 2ରୁ 3 ଚାମଚ ସୋରିଷ ତେଲ। ତେଲ ଭଲସେ ଗରମ ହେଲା ପରେ ଆମେ ଏଥିରେ ପଣସ ଆଳୁକୁ ପକେଇକି କିଛି ସମୟ ପାଇଁ ଭାଜିବା। ଯଦି ଆପଣ କମ୍ ତେଲରେ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଏଠି ଭାଜିବେନି, ବିନା ଭାଜିକି ବାକି ପ୍ରୋସେସ୍ରେ ବନେଇବେ। କିନ୍ତୁ ମୁଁ ରେକମେଣ୍ଡ କରିବି ଭାଜିକି ବନାନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ପଣସ ଆଉ ଆଳୁ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏଠି ଦେଖନ୍ତୁ, ମୁଁ ବାହାର କରିଦେଇଛି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ ବା ତରକାରୀ ବନେଇବା। ସେଥିପାଇଁ ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିଦେଇଛି ଆଉ ସେଇ ସେମ୍ କଡ଼େଇରେ ମୁଁ ଏଠି ତରକାରୀ ବନେଇବି। ପ୍ରଥମେ କଡ଼େଇରେ ପକେଇବି 5ରୁ 6 ବଡ଼ ଚାମଚ ସୋରିଷ ତେଲ। ପଣସ କଠା ତରକାରୀରେ ତେଲ ଟିକେ ବେଶୀ ଲାଗେ। ତେଲ ଗରମ ହେଲା ପରେ ଏଥିରେ ପକେଇବା ଗୋଟା ଗରମ ମସଲା। ଗରମ ମସଲାରେ 2ଟା ଛୋଟ ଗୁଜୁରାତି, ଖଣ୍ଡେ ଡାଲଚିନି, 3ରୁ 4ଟା ଲବଙ୍ଗ ଆଉ ଗୋଟେ ତେଜପତ୍ର। ଗରମ ମସଲା ତେଲରେ ଟିକେ ସମୟ ଭାଜି ହେଲା ପରେ ଏବେ ଏଥିରେ ପକେଇବା 2ଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ପିଆଜ। ପିଆଜକୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ସେଥିରେ ଦେବା ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା, ତା ସହିତ ଗୁଣ୍ଡ ମସଲା ମଧ୍ୟ ପକେଇବା। ଗୁଣ୍ଡ ମସଲାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଲେ ବହୁତ ଭଲ କଲର୍ ଆସିବ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକେଇବା। ଧ୍ୟାନ ରଖିବେ, ଆମେ ପଣସକୁ ସିଝେଇଲା ବେଳେ ମଧ୍ୟ ଲୁଣ ପକେଇଥିଲେ। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମିକ୍ସିରେ ପ୍ୟୁରି କରିକି ନେଇଛି, ତାକୁ ପକେଇଦେବି। ପକେଇଲା ପରେ ସବୁ ମସଲାକୁ ଆମେ ପିଆଜ ସହିତ ଭଲସେ ଗୋଳେଇ ଦେବା ଆଉ ଲୋ ଫ୍ଲେମ୍ରେ କଭର୍ କରିକି 10 ମିନିଟ୍ ପାଇଁ କଷିବା। ଯେ ପର୍ଯ୍ୟନ୍ତ ମସଲା ଏଠି କଷି ହେଉଛି, ତା ଭିତରେ ଏ ତରକାରୀ ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ରେ ରଖିଛି ଗୋଟେ ବଡ଼ ଚାମଚ ଚାରୁମଗଜ, ଅଳ୍ପ କିଛି ଧନିଆ ପତ୍ର, ତା ସହିତ 2ରୁ 3ଟା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଏଠି କଞ୍ଚା ଲଙ୍କା ନେବେ। ଏବେ ୟାକୁ ନେଇକି ମିକ୍ସିରେ ଚିକଣକି ବାଟିକି ନେଇ ଆସିବା। ତା ଭିତରେ ଆମେ ଯେଉଁ ମସଲାକୁ କଭର କରିକି କଷୁଥିଲେ ତାକୁ ଦେଖିଦେବା। ମସଲାକୁ ଏଠି ଜମା ହେଲେ ଛାଡ଼ିବେନି, ମଝିରେ ମଝିରେ କଭର ଖୋଲିକି ମସଲାକୁ ଗୋଳଉଥିବେ। ଯଦି ଛାଡ଼ିଦେବେ ମସଲା ତଳୁ ଲାଗିଯିବ ଆଉ ତରକାରୀର ଟେଷ୍ଟ ପୁରା ଖରାପ କରିଦେବ। ଏବେ ମସଲାକୁ କଷିବା ପାଖାପାଖି 8ରୁ 10 ମିନିଟ୍ ହେଇଗଲାଣି।
ଏବେ ଆମେ ଏଥିରେ ଚାରୁମଗଜ ଆଉ ଧନିଆ ପତ୍ରର ଯେଉଁ ମସଲାଟା ନେଇଥିଲେ, ତାକୁ ମୁଁ ଏଠି ବାଟିକି ନେଇ ଆସିଛି। ଏ ମସଲାକୁ ଏଠି ପକାଇଦେବା। ପକାଇଲା ପରେ ଆକୁ ଭଲସେ ଗୋଳେଇ ଦେବା ଆଉ ପୁଣି ଥରେ କଭର୍ କରିଦେବା 5ରୁ 6 ମିନିଟ୍ ପାଇଁ। ଧ୍ୟାନ ରଖିବେ, ମସଲାକୁ କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ମସଲାକୁ ଏଠି ଯେତେ ସମୟ କଷିବା, ତରକାରୀର ଟେଷ୍ଟ ସେତେ ବଢ଼ିବ। ଆଉ ମଝିରେ ମଝିରେ କଭର୍ ଖୋଲିକି ମସଲାକୁ ଗୋଳଉଥିବେ ବା ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଏଠି କଷିବା। ଏଠି ଦେଖନ୍ତୁ, ମସଲା କଷି ହେଇଗଲାଣି। ଟୋଟାଲ ଏଠି ମସଲାକୁ 20ରୁ 25 ମିନିଟ୍ ପାଇଁ କଷିଛି। ଦେଖିକି ଜାଣିପାରୁଥିବେ, ମସଲାରୁ ତେଲ ପୁରା ଅଲଗା ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ପଣସ ଆଉ ଆଳୁକୁ ଭାଜିକି ରଖିଥିଲେ, ତାକୁ ଏଠି ପକାଇଦେବା ଆଉ ପକାଇଲା ପରେ ମସଲା ସହିତ ଭଲସେ ଗୋଳେଇ ଦେବା। ଏଠି ଦେଖିପାରୁଥିବେ, ପଣସରେ ମସଲା ଭଲସେ କୋଟ୍ ହେଇଯାଇଛି। ଏବେ ଏଥିରେ ଗ୍ରେଭି ପାଇଁ ଆମେ ପାଣି ପକାଇବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ଏଠି ପାଣି ଆଡ଼୍ କରିବେ। ଯେହେତୁ ଆମେ ପଣସକୁ ଆଗରୁ ସିଝେଇଥିଲେ, ସେଥିପାଇଁ ପାଣି ଏଠି ବେଶୀ ଦରକାର ପଡ଼ିବନି। ପାଣି ଦେଇସାରିଲା ପରେ ଆକୁ ଆଉ ଥରେ ଭଲସେ ଗୋଳେଇ ଦେବା ଆଉ କଭର୍ କରିକି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା। ଏଠି ଫୁଟିବା 5 ମିନିଟ୍ ହେଇଗଲାଣି। ପଣସ ତରକାରୀ ପୁରା ରେଡ଼ି, ବାକି ଅଛି ତ ଖାଲି ସର୍ଭିଂ ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ 3ରୁ 4 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା, ତାପରେ ସର୍ଭ କରିବା। ମୁଁ ଆଜି ଲଞ୍ଚରେ ଗରମ ଭାତ ସହିତ ସର୍ଭ କରୁଛି। ଆପଣମାନେ ଆକୁ ରୁଟି ବା ପରଟା ସହିତ ସର୍ଭ କରିପାରିବେ। ଥରେ ଏ ପ୍ରୋସେସ୍ରେ ବନେଇକି ଖାଆନ୍ତୁ, ତାହେଲେ ହିଁ ଜାଣିପାରିବେ ଆର ଟେଷ୍ଟ କେତେ ଡିଫରେଣ୍ଟ। ଏବେ ବଜାରରେ ପଣସ କଠା ବିକ୍ରି ହେବା ଷ୍ଟାର୍ଟ ହେଇଗଲାଣି। ତାହେଲେ ଡେରି କ'ଣ ପାଇଁ? ବହୁତ ଶୀଘ୍ର ଏ ରେସିପିକୁ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଦେଖନ୍ତୁ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।